ପୁରା ପଛକେ ଟିକେ ଯିବେ ଆଉ ଇ ଦୃଶ୍ୟ ଦେଖେଇଦେବେ କି ପ୍ରଶାସନର ଗୁଲମଲିଆ ବୁଦ୍ଧିର ଲାଗି ମୁଖ୍ୟ ରାସ୍ତାଟା ଆଜି ବନ୍ଦ ହେଇଯାଇଛେ। ପିସି କାରବାର ଲାଗି ବୋଲିକିରି କାମଟାକେ ଜଲ୍ଦି ସରେଇ ଦିଅନ୍ ଆଉ ଆମେ ଯାହା ହେବା ବୁଝମୁ ନ ବୋଲିକିରି ନେତା ମନ୍ତ୍ରୀ କହିଥିସନ୍। ସେନ୍ତା ତ ନି ହେବାର ତ ଇ ବ୍ରିଜରେ। ଯଦି ସେନ୍ତା ବି ହେଇଥିବା ତାହେଲେ ଇ ଲୋକଙ୍କର କଥା ଛାଡ଼ି ଦଉନ୍ ବୋଲିକିରି ବି କୁହାଯାଇଥିବା।
ମୋର୍ ନାଁ ହଉଛେ ଚୂଡ଼ାମଣି ପ୍ରଧାନ, କପାଶିରା। ଆଉ ଇ ଜାଗାରେ ଗୋଟେ ଛୋଟ ବ୍ରିଜ୍ଟେ ଥିଲା ତଲେ, ଆପଣମାନେ ଦେଖୁଥିବେ। ସେ ବ୍ରିଜ୍ର ଅବସ୍ଥା ଯେତେବେଳେ ଖରାପ ହେଲା, ଭାଙ୍ଗି ଟୁଟି ବସିଲାଣି, ଏଇନା ନୂଆ ବ୍ରିଜ୍ ଗୋଟେ ସରକାର ବାହାଦୁର ଏଇଟା ଗୋଟେ ସୁଉଚ୍ଚ ପୋଲଟା ବୋଲିକିରି। ଏଇଟା ହଉଛି ଗୋରାଣ୍ଡି ନାଲା। ଏଇଟା ବହୁତ ପାଣି ଆସି ଗୋଟେ ଟିକେ ଉଚ୍ଚା କରିକି ଏଇଟା ରଖିଲେ। ଆରୁ ଇ ଜାଗାତି ମୋର ଅଧା ଏକରରୁ ଟିକେ ଅଧିକା ମୋର ଜାଗା ଯାଉଛି। ଆଉ ଯେତେବେଳେ ନପା ଜୁଖା ବି ଯେତେବେଳେ ଇଏ କଲେ, ସେତେବେଳେ ବି ମୋତେ ମୋର ୱିଲିଂନେସ୍ ବି ନେଇଥିଲେ। ମୁଇଁ ୱିଲିଂନେସ୍ ବି ଦେଲି, ଠିକ୍ ଅଛି, ପବ୍ଲିକ୍ ଇଣ୍ଟରେଷ୍ଟ ନେଇକିରି ମୁଇଁ ଏଇ ଜାଗାଟା ମୁଇଁ ଦେଇଦେମି ବୋଲିକିରି। ତାରପରେ ମୋତେ କଲେକ୍ଟର ଯେନ୍ ଡାକସନ୍ DLC meeting, ସେନ୍କି ବି ଡାକଲେ, ଯେନ୍ଟା ନାକି ପଇସା ପତ୍ର ଦେନ୍ ଲେନ୍ ଲାଗି ଯେନ୍ ପଟାପଟି କରସନ୍ଟା, ସେନେ ବି ମୁଇଁ ମୋର୍ ସାଇନ୍ ଦେଇକିରି ମୁଇଁ ଇଏ କରିସାରିଲି। ତାରପରେ ପ୍ରଶାସନ ଆର୍ ବିଶେଷ ଧ୍ୟାନ ନେଇଦେଲା। ମୁଁ ପ୍ରଶାସନର ପଛେ ଦୌଡ଼ି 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 ଦୌଡ଼ିକି 2 ବର୍ଷ ହେଲାନ ମୁଇଁ ଅଥା ହେଇଗଲିନ। ନା ମୋତେ ପଇସା ଦଉଛେ ନା ତାର ଲ୍ୟାଣ୍ଡ ନେଉଛି। ଆର୍ ତାର କାମ ଯେ କରି ଚାଲିଛେ, କରି ଚାଲିଛେ, କରି ଚାଲିଛେ, କାମ ଶେଷ ମୁହୂର୍ତ୍ତରେ ଅଛେ। ଏବେ ବି ମୁଁ ବନ୍ଦ କରିଛେ। ପ୍ରଶାସନକେ ଲିଖିତ ହିସାବରେ ମୁଇଁ ଜଣେଇଛି ଯେ ତୁମେ କାମ ବନ୍ଦ କର, ଯେତ୍କି ବେଲେ ମୋର ପଇସା ନାଇଁ ଦେବ। ଏଇଟା କଲେକ୍ଟରକେ ବି ଲେଖିଦେଇଛେ, ତହସିଲଦାରକେ ବି ଲେଖିଛେ, ଆର୍ ଇ PWD ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସିକେ ବି ଜଣେଇ ସାରିଛେ। ଆର୍ ଇ ଜେଇ ଫେଇ ମାନେ ଏମାନଙ୍କୁ ତ ମୌଖିକ ହିସାବରେ ମୁଇଁ କହିସାରିଛି, ଏଇଟା ନାଇଁ ହେବାର୍ ତ ବନ୍ଦ କର ବୋଲିକିରି। କିନ୍ତୁ ବିଶ୍ୱାସରେ ସେମାନେ ଖାଲି ହଁ ଆଜି ହେବା, କାଲି ହେବା, ଆଜି ହେବା, କାଲି ହେବା ବୋଲି 2 ବର୍ଷ ହେଲାନ ମୋତେ ଯଦି ହଇରାଣ କରିଦେଲେନ। ଯଦି ଗୋଟେ ଚାଷୀକି 2 ବର୍ଷ ଯଦି ଅଧା ଏକର ଜମି ସରକାର ନେବା, ଚାଷୀକି ଯଦି ଏନ୍ତାକି 2 ବର୍ଷ ଯଦି ହଇରାଣ ଯଦି କରବା ଯଦି ବୋଲେ, 2 ବର୍ଷ ମୋର ପୁଞ୍ଜି ବି ଗଲା, 2 ବର୍ଷ ମୋର ପରିବାର ପ୍ରତିପୋଷଣର ଇଏ ହେଲା। ସେ ଦାବି ମୁଇଁ ବି ରଖିଥିଲି। ଆର୍ ଯେତେବେଳେ ନିରୁପାୟ ହେଲି, ବାଧ୍ୟ ହେଇକିରି ମୁଇଁ ଆଜିକା ମୋତେ ଯେତେବେଳେ ଅଧିକା ବାଧା ହେଲା, ମୁଇଁ ବନ୍ଦ କରିଦେଲି ରାସ୍ତାକେ।
କେବେରୁ ପ୍ରୋସେସ୍ ଏଇଟା ଚାଲିଛେ ବ୍ରିଜ?
ବ୍ରିଜ୍ରୁ ବ୍ରିଜ୍ କାମ 2-3 ବର୍ଷ ହେଲାନ ଆଜ୍ଞା ଏଇଟା।
ହେଇଗଲାନ।
ହଁ।
ଏଇଟା କେତେ ବେଲୁ ଆଜି ଦେଇଛନ୍?
ଏଇଟା ଆଜି ସକାଳୁ ଦେଇଛେଁ।
କେତେ ବେଲୁ?
ସକାଳର 8 ବଜେ ଆଡ଼ୁ ବନ୍ଦ କରିଛେଁ।
ସକାଳୁ 8 ବଜେ।
ସକାଳର 8 ବଜେ।
ଆପଣ ସକାଳର 8 ବଜେରୁ ଦେଇଛନ୍, ଇହାଦେ ପାଖାପାଖି 5 ବାଜବାର୍କେ ହେଲାନ। ଏତେ ଘଣ୍ଟା ବିତିଗଲାନ। ଇନ ଯାହା ଦେଖବାର୍କେ ମିଲୁଥିଲା, ଆମ୍ବୁଲାନ୍ସଟେ ବି ଆସିଥିଲା, ଆମ୍ବୁଲାନ୍ସ ବି ଫେରିଗଲା। ପ୍ରଶାସନିକ ଅଧିକାରୀ ଇନକେ କି କି ଆସିଛନ୍, ଆପଣଙ୍କର ସାଙ୍ଗେ କଥା ହେଇଛନ୍, ଆପଣଙ୍କର ଯେନ୍ ଅସୁବିଧା ଲାଗି ଯେନ୍ ଯାହା ଆପଣଙ୍କର ଦାବି ରହିଛି ସେ ଉପରେ କିଛି ଚର୍ଚ୍ଚା ହେଇଛି ପ୍ରଶାସନ ସାଙ୍ଗେ?
ପୋଲିସ ପ୍ରଶାସନ ଆସିଥିଲେ, ଆଉ ସେଇଟା କେନ୍ତା କାଣା ଏଇଟା କରୁଛ କାଣା ବୋଲି ପଚରା ପଚରି କଲେ। ମୁଇଁ ତାଙ୍କୁ କହିଲି ପ୍ରକୃତରେ ଜିନିଷଟା ଇଏ ପ୍ରକାର ହେଇଛେ, ଆର୍ ମୁଇଁ ଏଇନେ ଲେଗାଲ୍ ସକ୍ସେସରେ ଆପଣ କବାସରାରେ ବି ପଚରେଇ ପାରନ୍, ଗାଁରେ ବି ପଚରେଇ ପାରନ୍, କିମ୍ବା ଯେକୌଣସି ପ୍ରକାର ବ୍ୟବସ୍ଥା ବି କରୁନ୍। ତ ମୁଇଁ ମୋର୍ ହକ୍ ଲାଗି ମୁଇଁ ଏଇଟା କରୁଛେଁ। ଆରୁ ହେଥିରୁ ଇନକମ୍ପ୍ଲିଟ୍ ହେଇକିରି ଯେତେବେଳେ ଅଛି, ଯଦି କମ୍ପ୍ଲିଟ୍ ଯଦି ହେଉଥିତା ହୁଏତ ମୋତେ ଆରେଷ୍ଟ ବି କରିପାରିଥିତେ। ଇନକମ୍ପ୍ଲିଟ୍ ହେଇକିରି ଅଛି, ଆର୍ ମୋର୍ ନିଜସ୍ୱ ଯଦି ଜାଗା, ମୁଇଁ ସେଥିରୁ ମୋର୍ ଜାଗାକେ ଅକ୍ତିଆର କରବାର୍ ଲାଗି ମୁଇଁ ବାଡ଼ା ଦେଇଛେଁ। ଆଉ ଏଥିରେ ଯଦି ମୁଇଁ ଦୋଷୀ ବୋଲେ ବି ମୁଇଁ ଯଦି ପୁଲିସ ପ୍ରଶାସନ କେନ୍ସି ଦଣ୍ଡ ଦେବାର୍ ଲାଗି ବି ମୁଇଁ ରେଡ଼ି ଅଛେଁ ଏଇଟା ବୋଲି। ପୁଲିସ ପ୍ରଶାସନ କହିଲେ ଠିକ୍ ଅଛେ, କେନ୍ସି ପ୍ରକାର ଅବ୍ୟବସ୍ଥା ନି ହଉ, ଆମେ ହେଥିରୁ ଜୁଗିକିରି ଆମେ ଏଇଟା ରହିଲୁ, ଆଉ ପୁଲିସ ପ୍ରଶାସନ ଅବ୍ୟବସ୍ଥା ନି ହଉ ବୋଲିକିରି ସେ ଇଏ କରିକିରି ଗଲେ। ଇହାଦେ ଆଇଥିଲେ ଏଡ଼ିସନାଲ୍ ତହସିଲଦାର ଆସିଥିଲେ, RI ଆସିଥିଲେ, ଆଗରୁ ବି RI ଘାଇ ଆସିଥିଲେ। RIକୁ ବି କୁହାହେଲା ଯେ ପ୍ରକୃତରେ ଏଇ ଜାଗାଟା ମୋର ଆଗିନି। ତହସିଲଦାର ହୁଏତ ଥରେ RI ମୋତେ ଫୋନ୍ କରି କହିଥିଲେ ଯେ ପୋଜିସନ୍ ସାର୍ଟିଫିକେଟ୍ ମାଗୁଛନ୍। ସେ ମୁଇଁ ପୋଜିସନ୍ ବି ଦେଇଦେଲି ଯେ ପ୍ରକୃତରେ ମୁଇଁ ଏଇ ପୋଜିସନ୍ରେ ଅଛେଁ। ସେ ଇନକ୍ୱାରି କରିକି ବି ଦେଇ ସାରିଲେ। ଲେଗାଲ୍ ହେୟାର ଲାଗି ବି 3 ଥର ଆପ୍ଲାଏ କରିଛେଁ, ତାର୍ ସତ୍ତ୍ୱେ ବି ମାନେ କିଛି ରିପୋର୍ଟ ନାଇଁ କରବାର୍ ଆର୍ ଲ୍ୟାଣ୍ଡ ଏକ୍ୱିଜିସନ୍ ନାଇଁ ହେଇପାରବାର୍।
ଯେହେତୁ ଆପଣ କହୁଛନ୍ କି କିଛି ବର୍ଷ ଆଗରୁ ଏକା କାମ ଆରମ୍ଭ ହେଇଛେ, ପାଖାପାଖି 2-3 ବର୍ଷ ଆଗରୁ କାମ ଆରମ୍ଭ ହେଇଛେ, ଯେତେବେଲେ କାମ ଆରମ୍ଭ ହେଲା ସେତେବେଲେ ଆପଣ ଇନ ମନାନି କଲେ କି ଯେ ଜମିଟା ମୋର୍ ନାଁରେ ଅଛେ, ତାହେଲେ ଇନ କାମ ଆରମ୍ଭ କରି ନି ପାରନ୍, ମୂଲ କରି ନି ପାରନ୍?
ନାଇଁ ଆଜ୍ଞା, ମୁଇଁ ସେତେବେଳେ ମୁଇଁ ମନା କରିଦେଇଛେଁ ଯେ ଦେଖୁନ୍ ଆଜ୍ଞା, ଆଗ ଜାଗା ନଉନ୍ ତାପରେ ଘର ବନଉ ବୋଲିକି। ଏନ୍ତା କେନ୍ସି ନିୟମ ନାଇଁନ ଯେ ଜଣେ ଆଗ ଘର ବନାବାର ପଛେ ଜାଗା ଘିନବା ବୋଲିକିରି। ଆଉ ମୋତେ ପ୍ରଶାସନ ବାରମ୍ବାର ଆଜି ହେବା, କାଲି ହେବା, ଆଜି ହେବା, କାଲି ହେବା, 8 ଦିନ ଟାକ ଆର ମାସ ହେବା, ଏନ୍ତା କରି ଗୋଡ଼େଇ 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 2 ବର୍ଷ ହେଲାନ କରିଦେଲେନ। ଇହାଦେ ମୋଟା ମୁଇଁ ପ୍ରଶାସନ ଆଇଥିଲେ, ଆମର ତହସିଲଦାର, ଏଡ଼ିସନାଲ୍ ତହସିଲଦାର ମାନେ ଆସିଥିଲେ, ଆର୍ ତାଙ୍କୁ ମୁଇଁ 3ଟା ଦାବି ରହିଲି ଆଜ୍ଞା, ମୋର୍ ମୂଳ ଜାଗା ଯେନ୍ତା ଅବସ୍ଥାରେ ଅଛି, ଏକ ତ ସେନ୍ତା କରି ରଖିଦଉନ୍, ନହେଲେ ଦୁଇ ତ ମୋର୍ କମ୍ପେନସେସନ୍ ଯେନ୍ଟା ଦେବା କଥା ଦଉନ୍, ନହେଲେ ଯଦି ସରକାର ବାହାଦୁର ଯଦି ତାଙ୍କର କେନ୍ସି ପ୍ରକାର ଯଦି ଆଇନ କାନୁନ ବଳରେ ଯଦି ସେ ଯଦି ନେବେ, ମାଗଣା ଯଦି ନେବେ ବୋଲେ ବି ନେଇଯାଉନ୍। ମୋର୍ 3ଟା ଦାବିରେ ଯେନ୍ଟା ହେଲେ ଫିଲ୍ଅପ୍ କରୁନ୍। ଇ ଜମି ଉପରେ ମୁଇଁ ଗାଁର ସୁବିଧାର ଲାଗି ଇନେ ଶ୍ମଶାନ ଘାଟ ଲାଗି ଇନେ ଜାଗା ମୁଇଁ ଦେଇଥିଲି, ଶ୍ମଶାନ ଘାଟ ବି ବନେଇଥିଲି। ଆଉ ଏଇଟା ଇ ବ୍ରିଜ୍ ଉପରେ ସିନା ତାପି ହେଇଛେ, ତ ସେ ଶ୍ମଶାନ ଘାଟର ପଇସା ବି ପଞ୍ଚାୟତ ବାଲେକୁ କମ୍ପେନସେସନ୍ ମିଳିଲାନ।
ସେଟା କେନ୍ ଆଇନ ବଳରେ କି କେନ୍ତା ହିସାବରେ ତାଙ୍କୁ ମିଲା ଆର୍ ମୋତେ କେନ୍ ଆଇନ ହିସାବରେ ଅଟକ ହେଇକି ରଖିଗଲା? ମୁଇଁ ତ ଏଇ ପ୍ରଶାସନର ଏଇ ବୁଝେଇକି ବୁଝି ନାଇଁ ପାରବାର୍। ସେ ତାକୁ କେନ୍ତା ସେଇ ଜାଗାଟା ମୁଇଁ ଯେନେ ଦେଇଥିଲି ସେଟାକୁ କମ୍ପେନସେସନ୍ ମିଳିଲା ଆର୍ ମୋର୍ ଜାଗାର କମ୍ପେନସେସନ୍ କାଁ ହେଲେ ନି ମିଲିପାରବାର୍? ମୁଇଁ ମୋର୍ ଏଇ କାଗଜପତ୍ର ବୁଦ୍ଧିଟା ମୁଇଁ ନି ପାଇପାରବାର୍। ଇଟା ହେଥିର୍ଲାଗି ମୁଇଁ ବି ବଡ଼ା ଦୁଃଖରେ ଅଛେଁ ଏଇଟା।
ଦେଖିପାରୁଥିବେ, ଇହାଦେ ଆମେ ରହିଛୁଁ ଗ୍ରାଉଣ୍ଡ ଜିରୋରେ ଆଉ ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଆପଣମାନକେ ଦେଖାଉଛୁଁ। ପୁରା ପଛକେ ଟିକେ ଯିବେ ଆଉ ଇ ଦୃଶ୍ୟ ଦେଖେଇଦେବେ କି ପ୍ରଶାସନର ଗୁଲମଲିଆ ବୁଦ୍ଧିର ଲାଗି ମୁଖ୍ୟ ରାସ୍ତାଟା ଆଜି ବନ୍ଦ ହେଇଯାଇଛେ। ଆମେ ଇହାଦେ ସେହି ଗ୍ରାଉଣ୍ଡ ଜିରୋରେ ରହିଛୁଁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛୁଁ। ଇନ ସେହି ଜମି ମାଲିକ ରହିଛନ୍ ଆଉ ଇ ଜାଗାଟା ହଉଛେ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାଶିରା ପଞ୍ଚାୟତର ଗୁରାଣ୍ଡି ନାଲା। ଗୁରାଣ୍ଡି ନାଲା ଉପରେ ବନା ଯାଇଥିବାର ଇ ବ୍ରିଜଟା ଗୋଟେ ପ୍ରାଇଭେଟ ଜମି, ଘରୋଇ ଜମି ଉପରେ ବନେଇ ଦେଇଛନ୍ ପହଲା କରିକିରି, ଆଉ ପଛେ ଭାଲ ବିଚାର କରୁଛନ୍ ସରକାରୀ ଜମି ଏ କି ଇଟା ପ୍ରାଇଭେଟ ଜମି ଏ। ମୁଖ୍ୟ କଥା ହଉଛେ ସେଇଟା 2-3 ବର୍ଷ ଆଗରୁ ମୂଲ ହେଲାନ ଇ ଗୁରାଣ୍ଡି ନାଲ ଉପରେ ବନିଥିବାର ଇ ବ୍ରିଜ କାମଟା। ଏତ୍କି ଦିନରୁ ଏତେ ଦିନ ବିତିଗଲାନ, ଫେର୍ ବି ତାଙ୍କର ପଇସା ହାତକେ ନି ଆସବାର, ଯେନ୍ଥିର୍ ଲାଗି ବୋଲିକିରି ଇ ଦୃଶ୍ୟଟା ଦେଖବାର୍କେ ମିଲିଛେ। ସିଆଡ଼େ ଦେଖିପାରୁଥିବେ, ସିଆଡ଼ର ଗାଡ଼ି ସିଆଡ଼େ ରହିଛେ ଆଉ ଇଆଡ଼ର ଗାଡ଼ି ଇଆଡ଼େ ରହିଛେ। ଖାଲି ଇନ 2 ଫୁଟିଆ ବାଟଟେ ଦେଇଛନ୍, ଯେନ୍ତା କି ବାଇକ୍ ମାନେ ଆନା ଜାନା କରିପାରବା। ଇନ ଓଡ଼ିଶାରେ ଗୋଟେ ଏନ୍ତା ଉଲ୍ଟିଆ ପୁଲ୍ଟିଆ କାମ ମାନେ ହେସି ଆଉ ସେହି ଉଲ୍ଟିଆ ପୁଲ୍ଟିଆ କାମ ଲାଗି ଲୋକ ହଇରାଣ ହେସନ୍, ପ୍ରଶାସନିକ ଅଧିକାରୀଙ୍କର ଲାଗି ଲୋକ ହଇରାଣ ହେସନ୍। ଇଏ ଦେଖୁନ୍, ପ୍ରଶାସନ ଯଦି ଠିକ୍ ସେ କାମ କରିଥିତେ, ପ୍ରଶାସନିକ ଅଧିକାରୀ ଯଦି ଠିକ୍ ସେ କାମ କରିଥିତେ, ତାହେଲେ ମୁଖ୍ୟ ରାସ୍ତାରେ ଇ ବାଡ଼ାଟା ନି ପଡ଼ିଥିତା। ଇନର ଯେନ୍ ଅଧିକାରୀ ମାନେ ରହିଛନ୍, ଯେନ୍ ବ୍ରିଜ କାମ ହେଲା ଆଗରୁ ଲ୍ୟାଣ୍ଡ ଏକ୍ୱିଜିସନ୍ କରବାର କଥା, ସେହି ଘରୋଇ ଜମିନୁ ସରକାରଙ୍କୁ ସେହି ଜମିଟା ହସ୍ତାନ୍ତର କରବାର କଥା, ତାପରେ ଇନ ଇ ବ୍ରିଜ କାମଟା ମୂଲ କରବାର କଥା। ହେଲେ ଇ ଜାଗାରେ କାହାର କନଫିଡେନ୍ସ ନା କି ଇଟା ଓଭର କନଫିଡେନ୍ସ? କେନ୍ସି ନେତା କହିଲେ କି କେନ୍ସି ଅଧିକାରୀ କହିଲେ କି କେନ୍ସି କିଏ କହିଲେ? ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍, ପିସି କାରବାର ଲାଗି ବୋଲିକିରି କାମଟାକେ ଜଲ୍ଦି ସରେଇ ଦିଅନ୍ ଆଉ ଆମେ ଯାହା ହେବା ବୁଝମୁ ନ ବୋଲିକିରି ନେତା ମନ୍ତ୍ରୀ କହିଥିସନ୍। ସେନ୍ତା ତ ନି ହେବାର ତ ଏଇ ବ୍ରିଜରେ। ଯଦି ସେନ୍ତା ବି ହେଇଥିବା, ତାହେଲେ ଇ ଲୋକଙ୍କର କଥା ଛାଡ଼ି ଦଉନ୍ ବୋଲିକିରି ବି କୁହାଯାଇଥିବା। ନହେଲେ ଇନ ଯାହା ନିୟମ ରହିଛେ, ପହଲା ଜମିକେ ସରକାରଙ୍କୁ ହସ୍ତାନ୍ତର କରବାର କଥା, ତାପରେ ଇନ ବ୍ରିଜ ବନାବାର କଥା। ସେହି ସବୁ ଜିନିଷ ନାଇଁ କରି କରି ପହଲା ବ୍ରିଜଟାକେ ବନେଇଦେଲେ, ତାରପରେ ଇନ ପଇସା ଲାଗି ଚିନ୍ତା କରୁଛନ୍। ରାସ୍ତାକେ ବନ୍ଦ କରିଦେବାନୁ ଇନକେ ସ୍ଥାନୀୟ ପ୍ରଶାସନ ଆସିଛନ୍। ରାମପୁରର ଏଡିସନାଲ ତହସିଲଦାର ଇହାଦେ ଆମର ସାଙ୍ଗେ ଯୋଡ଼ି ରହିଛନ୍ ବିଏନ୍ ପାଣ୍ଡେ ଆଜ୍ଞା, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। ଯେହେତୁ ଗୋଟେ ରାସ୍ତା ରହିଛେ ଆଉ ସେହି ରାସ୍ତା ଉପରେ ଏକା ଏନ୍ତା ବ୍ୟାରିକେଡ୍ ଲଗେଇ ଦେଇଛନ୍ ଜମି ମାଲିକ।
ତାଙ୍କର ଇସ୍ୟୁଟା ଏଇଟା କି ତାଙ୍କର ଲିଗାଲ ହେୟାର ଯେହେତୁ ସେମାନେ ନାଇଁ ପାଇପାରବାର୍ କି ଆମର ଏଣ୍ଡ ଯେନ୍ଟା ଅଛେ, ତ ସେଥିର୍ ଲାଗି ମାନେ ଲିଗାଲ ହେୟାର ନାଇଁ ପାଇବାର୍। ତାର ଅର୍ଥ ଏଇଟା କି ତାଙ୍କର ଯେନ୍ ଏଣ୍ଟାଇଟେଲ୍ ପଇସା ମିଲବା କଥା, ସେ ପଇସାଟା ତାଙ୍କୁ ନାଇଁ ମିଲି ପାରବାର୍ କି। ତ ଅବଜେକ୍ସନ୍ ଏଇଟା ଏ କି କାଁ ହେଲେ ନାଇଁ ପାଇବାର୍ ବେଲେ ତାଙ୍କର ଜଣେ କେହି, ଏକ୍ଜାକ୍ଟ ନାଁ ବି ତ ନାଇଁ କହିପାରେ ଇହାଦେ, ସେ କମ୍ପ୍ଲେନ୍ ଦଉଛନ୍ କି ଏଇଟା ଏନ୍ତା ମୋର ବି ଇଣ୍ଟରେଷ୍ଟ ଅଛି ବୋଲିକି। ତ ଆମେ ପ୍ରିଲିମିନାରୀ ଷ୍ଟେଜ୍ରେ ଯେହେତୁ ଅବଜେକ୍ସନ୍ ଆସିଲା, ଆମେ ତାହାକେ ରିଜେକ୍ଟ କରିଦେଇଥିଲୁ। କିନ୍ତୁ ଆମେ ଇନକେ ଆସିଲା ପରେ ଯେନ୍ ଫ୍ୟାକ୍ଟଟା ସେମାନେ କହିଲେ, ଯେନ୍ କାଉଣ୍ଟର ପଏଣ୍ଟସ୍ ଗୁଡ଼ା ମିଳିଲା, ତାହାକେ ନେଇକିରି ଆମେ ସେ ଆପ୍ଲିକେସନ୍କେ ରିଷ୍ଟୋର କରିଦେଇଛୁ। ଇହାଦେ ଟିକେ ଏକ୍ଜାମାଇନ୍ କରମୁ ବୋଥ୍ ଅଫ୍ the cases କି ତାଙ୍କର ଡିଫେନ୍ସ କାଣା, ତାଙ୍କର ଡିଫେନ୍ସ କାଣା, ବୋଥ୍କେ ଏକ୍ଜାମାଇନ୍ କରି ସାରିଲା ପରେ ଆମେ ଡିସିଜନଟା ନେମୁ। ଆଉ ସେଇଟା 7 ଦିନ ଆମେ ତାଙ୍କୁ ଟାଇମ୍ ମାଗିଛୁ, କାହିଁ ବୋଇଲେ ସେ ଆର ପାର୍ଟିକେ ବି ଡାକବାର ଅଛି।
ଇ ଉପରେ ଆପଣମାନଙ୍କର ମତାମତ କାଣା? ପହଲା ଲୋକଙ୍କରନୁ ଜମି ନେସନ୍ ସରକାର, ତାପରେ କେନ୍ସି କାମ ସରକାରୀ କାମ ଆରମ୍ଭ କରସନ୍। ହେଲେ ଇନ ତ ପହଲା କାମ ଆରମ୍ଭ କରି ଦିଆଯାଇଛେ ଆର୍ ପଛେ ଇନ ସରକାରୀ ବାବୁ ମାନେ ଭାଲ ବିଚାର କରୁଛନ୍ କି ଜମିଟା କାହାର, ପଇସାଟା କିଏ ପାଇବେ। ଯେନ୍ ଜମି ମାଲିକ ରହିଛନ୍, ସେ 2-3 ବର୍ଷ ଗଲା ପରେ ଇନ ବାଧ୍ୟ ହେଇକରି ଆଜି ତାଙ୍କର ଜମିରେ ସେଇ ବ୍ରିଜ ବନିଥିବାରନୁ ମଝା ରୋଡ଼େ ବାଡ଼ା ଦେଇଦେଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା? କାହାର ଭୁଲ ଲାଗି ଆଜି ସାଧାରଣ ଲୋକ ହଇରାଣ ହଉଛନ୍, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ମୋର୍ ସମିୟା।